ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନାରାୟଣ ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ମୁଁ ଆପଣଙ୍କୁ welcome କରୁଛି। ରିଡ଼ିଂ ରହିବ Earth sign Taurus, Virgo, Capricorn. ରିଡ଼ିଂଟି completely general, ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖନ୍ତୁ, ଅନ୍ୟ ବାକି ମାନେ ସ୍କିପ୍ କରିଦିଅନ୍ତୁ। ଆଜି ହେଉଛି ଫୁଲ୍ ମୁନ୍। ମୁଁ ଭିଡ଼ିଓ ରେକର୍ଡ଼ କରୁଛି ଫ୍ରାଇଡେ ନାଇଟ୍ରେ। ଫୁଲ୍ ମୁନ୍ର ଏନର୍ଜି ବହୁତ ମାନେ କସ୍ମିକ୍ ଏନର୍ଜି, ତ ସେଦିନ ଟାରୋ ବହୁତ ଭଲ କାମ କରେ ଆଉ ଅନ୍ୟମାନଙ୍କ ପାଇଁ ସବୁ ବ୍ଲେସିଂସ୍ ଆସେ। ଲୋକମାନେ ଜାଣିନଥାନ୍ତି ଫୁଲ୍ ମୁନ୍ ଆକ୍ଚୁଆଲି କରା କ'ଣ ଯାଏ, ତ ସେଥିପାଇଁ ଯେ ଯାହା କାମରେ ଯିଏ ବ୍ୟସ୍ତ ରୁହନ୍ତି ଆଉ ଫୁଲ୍ ମୁନ୍ର ଏନର୍ଜିକୁ ମିସ୍ କରିଦିଅନ୍ତି। ଆମର ସବୁବେଳେ ଇମୋସନଟା ଚନ୍ଦ୍ରମା ଉପରେ ଡିପେଣ୍ଡ କରେ, ତ ଚନ୍ଦ୍ରଙ୍କର ଯିବା ଆସିବାକୁ ନେଇକି, ଫୁଲ୍ ମୁନ୍ ନ୍ୟୁ ମୁନ୍କୁ ନେଇକିରି ଆମର ଆକ୍ଚୁଆଲି ଲାଇଫଟା ଚାଲେ, ମନର ଭାବନାଟା ରୁହେ। ତ ଆଜି ସେଥିପାଇଁ ଫୁଲ୍ ମୁନ୍ ଅଛି। ଫୁଲ୍ ମୁନ୍ରେ ବହୁତ ଇମୋସନ୍ ଆମର ଚେଞ୍ଜ ହୁଏ। ଆଜି ସେଥିପାଇଁ କସ୍ମିକ୍ ଏନର୍ଜିରେ ମୁଁ ଆଜି ରିଡ଼ିଂ କରୁଛି। ଦେଖିବା, ଆକ୍ଚୁଆଲି ରିଡ଼ିଂ 15 ଡେଜ୍ ପାଇଁ କାଉଣ୍ଟ ହେଇପାରିବ, ବଟ୍ ଆପଣ 7 ଡେଜ୍ ପାଇଁ ୱିକଲି ଯେହେତୁ ରିଡ଼ିଂ ହେଉଛି, ଆମେ ୱିକଲି ରିଡ଼ିଂ ଦେଖିବା। ତ ରିଡ଼ିଂ ରହିବ 13th ସେପ୍ଟେମ୍ବରରୁ, 30 ସେପ୍ଟେମ୍ବରରୁ 7 October, 7th October. Okay, ଆସନ୍ତୁ ରିଡ଼ିଂକୁ ଯିବା। କାର୍ଡ଼ ଉପରେ ମେଡ଼ିଟେସନ୍ ହେଇସାରିଛି। ଯଦି ଏକ୍ସଟ୍ରା ନଏଜ୍ କିଛି ଆସୁଛି, ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଘର ତ ସେଥିପାଇଁ କିଛି ବି ନଏଜ୍ ଆସୁଛି, ତ ସେଇଟାକୁ ଟିକେ ବିୟର୍ କରିଦେବେ। ଓକେ, ଏବେ ଦେଖିବା କ'ଣ ରହିବ। ସରି, ଜେମିନି, ସରି, ଟରସ୍, ଭର୍ଗୋ, କ୍ୟାପ୍ରିକନଙ୍କର energy. Six of Pentacles, Page of Swords, the Death. I ସମସ୍ତଙ୍କ କାର୍ଡ଼ରେ ଡେଥ୍ ଆସୁଛି। Ace of Wands, Page of Cups, Seven of Pentacle, bottom of the deck, the Empress and Page of Wands. Okay, card ରହିବ ଟରସ୍, ଭିର୍ଗୋ, କ୍ୟାପ୍ରିକନ୍, ବୃଷ, କନ୍ୟା ଆଉ ମକର ଏନର୍ଜିର, ସରି, ଏନର୍ଜି କହୁଛି କିଛି ଫ୍ରେଶ୍ ଷ୍ଟାର୍ଟ ହେଉଛି। ଯେଉଁ ଜିନିଷ ପାଇଁ ବହୁତ ଦିନରୁ ୱେଟ୍ କରିଛନ୍ତି, ବହୁତ ଦିନରୁ, ମାନେ ଆଇଦର ସେ ଜିନିଷ ଏଣ୍ଡ ହେଉଛି, ସେଇଠି ଏଣ୍ଡ ହେଇକି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେଉଛି। କୌଣସି ମାନେ ମକଦ୍ଦମା କେସ୍ ହଉ କି କାହାର ଡିଭୋର୍ସ ହଉ କି କାହାର ପ୍ରୋଜେକ୍ଟ ହଉ, ଯେଉଁ ଲଙ୍ଗରିଂ ପିରିୟଡ଼ ପର୍ଯ୍ୟନ୍ତ କିଏ ଯଦି କେଉଁ ପ୍ରୋଜେକ୍ଟରେ ବି କାମ କରୁଛି ନା, ସେଇ ପ୍ରୋଜେକ୍ଟ ବି ଏଣ୍ଡ ହେଇକିରି ତାଙ୍କୁ ନୂଆ ପ୍ରୋଜେକ୍ଟ ମିଳିବ। ଯଦି ମନିଟାରୀ ପାଇଁ କୌଣସି ପ୍ରପର୍ଟି କେସ୍ ଲାଗିଥିଲା ବହୁତ ଦିନରୁ ଆଉ କିଛି ହେଇପାରୁନଥିଲା, ସେଇ ଜିନିଷ ବି ଏଣ୍ଡ ହେଇକି ତାଙ୍କୁ ସକ୍ସେସ୍ ମିଳିବ। ଓକେ, ସିକ୍ସ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି, ଆପଣ ଯଦି କିଛି ଜାଗାରେ କିଛି ମାନେ କହିଥିଲେ, ବ୍ଲେସିଂସ୍ ପାଇଁ କିଛି ଅଫର୍ କରିଥିଲେ ଡିଟିସ୍ ମାନଙ୍କୁ, ଯେମିତିକି ଆମେ ଅଫର୍ କରିଦେଉଛେ, ମୁଁ ଏଇଟା, ମୋର ଏଇଟା ମନସ୍କାମନା ପୂର୍ଣ୍ଣ ହେଲା, ମୁଁ ଏଇଟା କରିଦେବି କି ସେଇଟା କରିଦେବି, ପ୍ରଭୁ ମୋର ଏଇଟା କରିଦିଅନ୍ତୁ, ସେଇ ହିସାବରେ ଯଦି ଆପଣ ଭୁଲି ଯାଇଛନ୍ତି, ସେ ଜିନିଷକୁ କରିଦିଅନ୍ତୁ ତୁରନ୍ତ, କାରଣ ଆପଣଙ୍କର ଜିନିଷ ଯାହା ବି ମନସ୍କାମନା ରଖିଛନ୍ତି ପୂର୍ଣ୍ଣ ହେବ ଡେଫିନେଟଲି। ଆଉ ଯଦି ବହୁତ ଦିନରୁ କେହି ମାନେ ୱେଟିଂ କରିଛନ୍ତି କୌଣସି ରିଲେସନସିପ୍ ପାଇଁ, ଲଭ୍ ପାଇଁ, ଆଫେକ୍ସନ୍ ପାଇଁ, ପ୍ରେଗନେଣ୍ଟ ପାଇଁ, ତ କନସିଭ୍ ପାଇଁ, ସେଇ ବି ଜିନିଷ ସକ୍ସେସଫୁଲି ହେଲା ଭଳିଆ ଦେଖାଉଛି। ଏ ଫୁଲ୍ ମୁନ୍ରେ ଆକ୍ଚୁଆଲି ଭଲ ବ୍ଲେସିଂସ୍ ଅଛି, ବଟ୍ କନଫ୍ୟୁଜ୍ ତ ଅଛନ୍ତି, ଓଭର ଥିଙ୍କିଂ ରହିବ କୌଣସି କାରଣରୁ, କୌଣସି ଇମ୍ୟାଚୁର ସକାଶେ ଓଭର ଥିଙ୍କିଂ ରହିବ ଟରସ୍, ଭେରିଗୋ, କ୍ୟାପ୍ରିକନ୍ ମାନଙ୍କ ପାଇଁ। କୌଣସି ଗୋଟେ ଏମିତି ଜିନିଷ ହେଇ ହେଇ ଯାଉଥିବ ଯେଉଁଥିପାଇଁ ଆପଣଙ୍କୁ ଚିନ୍ତାଗ୍ରସ୍ତ ଟିକେ ରହିବେ, କିନ୍ତୁ କାମ ଏପଟେ ବନୁଥିବ, ବଟ୍ ଚିନ୍ତାଗ୍ରସ୍ତ କ'ଣ ପାଇଁ ରହିବେ ଆପଣ ସେଇଟା ଜାଣିପାରିବେନି, କାରଣ ଆପଣଙ୍କ ଇମୋସନ୍ ଉପରେ ଆପଣଙ୍କର ଟୋଟାଲି କଣ୍ଟ୍ରୋଲ ରହିବନି। ତେଣୁକରି ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଆଟିଚ୍ୟୁଡ଼ରେ ରୁହନ୍ତୁ। ଯଦି ପାରିବେ ଟିକେ ସଲ୍ଟ ୱାଟରରେ ଗାଧେଇ ପଡ଼ନ୍ତୁ, ଏ ଏନର୍ଜି ଛାଡ଼ିଯିବ, ଯେତିକି ବି ବ୍ୟାଡ଼ ଏନର୍ଜି ଛାଡ଼ିଯିବ। ଏବେ ଦେଖିବା ବ୍ଲେସିଂସ୍ କ'ଣ ରହୁଛି, ଏଞ୍ଜେଲ୍ କ'ଣ ମେସେଜ୍ ଦେଉଛନ୍ତି। Angel, please, in the near future ଯଦି କିଛି ଭାବ ଲେଟ୍ ଗୋ। ହଁ, ଯଦି କିଛି ଜିନିଷ ଆପଣ ମନରେ ଧରିକି ରଖିଛନ୍ତି, କିଏ କ'ଣ କହିଦେଇଛି, ତାକୁ ଲେଟ୍ ଗୋ କରନ୍ତୁ। ଇନ୍ the near future ଆପଣଙ୍କୁ ଡେଫିନେଟଲି ଗଡ଼୍ ବହୁତ ବ୍ଲେସ୍ କରିବେ, ଆପଣଙ୍କ ପାଇଁ ଗୁଡ୍ ଫର୍ଚ୍ୟୁନ୍ ଆସୁଛି। ଓକେ, ତ ଇଏ ରହିବ ଆପଣଙ୍କର ଏଇ ୱିକ୍ର ଫୁଲମୁନ୍ର ଏନର୍ଜି। ରିଡ଼ିଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ପୁଣି ମୁଁ ନେକ୍ସଟ ୱିକ୍ରେ ଆପଣଙ୍କ ପାଇଁ ବହୁତ ଭଲ ରିଡ଼ିଂ ନେଇକି ଆସିବି। Thank you so much.